ୟୁକ୍ରେନ ଯୁଦ୍ଧରେ ନୂଆ ମୋଡ଼। ଋଷକୁ ଦିନରେ ତାରା ଦେଖାଉଛି ୟୁକ୍ରେନ। 7 ଦିନ ମଧ୍ୟରେ ଋଷଠାରୁ ବର୍ଷକର ହିସାବ ନେଇଛି ୟୁକ୍ରେନ। ଋଷ ୟୁକ୍ରେନ ଯୁଦ୍ଧବାଜି ଏବେ ପଲଟିଛି। ଋଷକୁ ଧୂଳି ଚଟେଇଛି ୟୁକ୍ରେନ। ଗୋଟି ଗୋଟି କରି ପ୍ରତିଶୋଧର ହିସାବ ନେଉଛି ୟୁକ୍ରେନ। ୟୁକ୍ରେନକୁ ହରାଇବା ଋଷ ପକ୍ଷେ ଏବେ କଷ୍ଟକର ହୋଇପଡ଼ିଛି। ଜେଲେନ୍ସ୍କି ପୁଟିନଙ୍କୁ ଏଭଳି ଯନ୍ତ୍ରଣା ଦେଇଛନ୍ତି ଯେ ସେ ଏବେ ଉତ୍ତର ରଖିବାରେ ଅସମର୍ଥ ହୋଇପଡ଼ିଛନ୍ତି। ତେବେ ଏହା କିପରି ସମ୍ଭବ ହୋଇଛି, ଚାଲନ୍ତୁ ଜାଣିବା। ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଋଷ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧରେ ଋଷ ଆଗରେ ଥିଲା। ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରି ଯୁଦ୍ଧ ଜିତିବା ପରିସ୍ଥିତିକୁ ଆସିଯାଇଥିଲା। ହେଲେ ଏବେ ମାତ୍ର 7 ଦିନ ଭିତରେ ୟୁକ୍ରେନ ସେନା ଏମିତି ଚାଲ ଖେଳିଛି କି ପୁଟିନ ପୁରା ବ୍ୟାକଫୁଟକୁ ଆସିଯାଇଛନ୍ତି। କିଛି ମାସ ଧରି ଭୟଭୀତ ଅବସ୍ଥାରେ ଥିବା ୟୁକ୍ରେନ ସେନା ଏବେ ଋଷକୁ ନାଲି ଆଖି ଦେଖାଉଛି। ଋଷ ଭିତରେ ପ୍ରବେଶ କରି ଋଷ ସେନାକୁ ତଡ଼ିବାରେ ସକ୍ଷମ ହୋଇଛନ୍ତି ୟୁକ୍ରେନ ସେନା। ଫ୍ରଣ୍ଟ ଫୁଟରେ ୟୁକ୍ରେନ ଥିବାବେଳେ ବ୍ୟାକଫୁଟରେ ଋଷ ରହିଛି। 7 ଦିନରେ ୟୁକ୍ରେନ ବଦଳାଇ ଦେଇଛି ଗୋଟିଏ ବର୍ଷର ବାଜି। ଗୋଟିଏ ବର୍ଷ ଧରି ପୁଟିନ ସେନା ୟୁକ୍ରେନର ଯେତିକି ଜମି ଦଖଲ କରିଥିଲା, ତାଠାରୁ ଋଷର ଅଧିକ ଜମି ଦଖଲ କରିବାରେ ୟୁକ୍ରେନ ସେନାକୁ ମାତ୍ର 7 ଦିନ ସମୟ ଲାଗିଛି। ଏବେ ୟୁକ୍ରେନ ସେନା ଋଷର କୁର୍ସ୍କ ଅଞ୍ଚଳରେ ପ୍ରବେଶ କରି ଆକ୍ରମଣ ଜାରି ରଖିଛି। ଏ ଅଞ୍ଚଳ ହେଉଛି ଋଷର ପରମାଣୁ ଘାଟି। ୟୁକ୍ରେନ ସେନା ଯେତେବେଳେ ଋଷର ପରମାଣୁ ଘାଟି ନିକଟରେ ପହଞ୍ଚି ସାରିଛି, ଏହାକୁ ଦେଖି ପୁଟିନଙ୍କ ଟେନସନ ବଢିଯାଇଛି। ଏହା ସହ ସାରା ବିଶ୍ୱରେ ମଧ୍ୟ ଭୟର ବାତାବରଣ। ଯଦି ଜେଲେନ୍ସ୍କି ସେନା ଋଷର ପରମାଣୁ ଘାଟି ଉପରେ ଆକ୍ରମଣ କରେ, ତେବେ ଏହାର ଭୟାବହତା ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ୟୁକ୍ରେନ ଦାବି କରିଛି କି ତାଙ୍କ ସେନା ଆମେରିକାର 1000 ବର୍ଗ କିଲୋମିଟର ଜମି ଦଖଲ କରିଛି। ହେଲେ ଋଷ ସେନା ଗୋଟେ ବର୍ଷ ଧରି ୟୁକ୍ରେନ ଉପରେ ଆକ୍ରମଣ କରି ମାତ୍ର 1175 ବର୍ଗ କିଲୋମିଟର ଜମି ଦଖଲ କରିଛି। ଏହା ପୁଟିନଙ୍କୁ ଜେଲେନ୍ସ୍କିଙ୍କ କଡ଼ା ଚେତାବନୀ କିମ୍ବା ଆଗକୁ ଆହୁରି କିଛି ବଡ଼ କରିବାର ସଂକେତ। ତେବେ ଆଗାମୀ ଦିନରେ ଏ ଯୁଦ୍ଧ କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Nandighosh digital.